ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ନମସ୍କାର ପିଲାମାନେ। ଆଜି ମୁଁ ଏ ଭିଡ଼ିଓଟି ଆଣିଛି +2 ପିଲାମାନଙ୍କ ପାଇଁ। ପିଲାମାନେ, ଦଶମ କ୍ଲାସ୍ ପିଲାମାନଙ୍କୁ ବିଶେଷ କରି ଅନୁରୋଧ, ଯେଉଁମାନେ ଟିକେ ଉତ୍କୃଷ୍ଟ ଧରଣର ଅତି ସୁନ୍ଦର ଭାଷା ଶୈଳୀରେ ଲେଖିବା ପାଇଁ ଚାହୁଁଛନ୍ତି ଗୋଟିଏ ରଚନା ବା ଗୋଟିଏ ପ୍ରବନ୍ଧ, ସେମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିପାରିବେ ଓ ଆର ଉପଯୋଗ ମଧ୍ୟ କରିପାରିବେ। ଏବଂ ଦଶମ କ୍ଲାସ୍ ପରୀକ୍ଷାକୁ ଉପଲବ୍ଧି କରିକି, +2 ପରୀକ୍ଷାକୁ ଉପଲବ୍ଧି କରିକି ମୁଁ ଟିକେ ଉନ୍ନତମାନର ଏଇଟା ଆଣିଛି। ତ ଆମେ ଆଜି ସମସ୍ତଙ୍କୁ ମୋର ଅନୁରୋଧ ଏବଂ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବ ଏବଂ କେମିତି ଭଲ ଭାବରେ ସୁନ୍ଦର କୌଶଳ ଏବଂ ଶୈଳୀ ଦେଇକରି ଆମେ ଗୋଟିଏ ପ୍ରବନ୍ଧ ଲେଖିପାରିବା, ଏଥିରେ ମୁଁ ବିଶଦ ଭାବରେ ଆଲୋଚନା କରିଛି। ଆମେ ପ୍ରଥମେ ଜାଣିବା ପ୍ରବନ୍ଧ କାହାକୁ କୁହାଯାଏ, ତାପରେ ଜାଣିବା ପ୍ରବନ୍ଧର ପରିସର କେମିତି ହେଲା, ତାପରେ ଆମେ ପ୍ରବନ୍ଧର ପ୍ରସ୍ତୁତି ପର୍ବ ଜାଣିବା ଏବଂ ତାପରେ ଜାଣିବା ପ୍ରବନ୍ଧ କିପରି ଲେଖିବା ଉଚିତ, କିପରି ଲେଖିଲେ ଆମକୁ 10ରୁ 10 ନମ୍ବର ମିଳିବ ଏବଂ କେତେ ପେଜରେ କେତେ ଶବ୍ଦରେ ଲେଖିବା ଦରକାର। ହଉ, ତାହେଲେ ଆମେ ଏ ପ୍ରବନ୍ଧଟି ଆଜି ପଢ଼ିବା। ପ୍ରଥମେ ଆମେ ପଢ଼ିବା ପ୍ରବନ୍ଧ କାହାକୁ କହନ୍ତି ପ୍ରକୃତରେ। ପ୍ରବନ୍ଧ, ପ୍ରବନ୍ଧ ଅ ପ୍ରବନ୍ଧ, ପ୍ର ଉପସର୍ଗ ବନ୍ଧ ଅ ପ୍ରତ୍ୟୟ ହେଲା ପ୍ରବନ୍ଧ। ପ୍ରକୃଷ୍ଟ ବନ୍ଧନ ବା ଉଚିତ ବନ୍ଧନ ଅର୍ଥରେ ବ୍ୟବହୃତ, ଅର୍ଥାତ ନିଜ ମନରୁ ନିଜ ମୌଳିକ ଶବ୍ଦରେ ଯେଉଁ ଯେଉଁ ଭାବନାକୁ ପରିପ୍ରକାଶ କରାଯାଏ ତାହାକୁ ପ୍ରବନ୍ଧ ଆଖ୍ୟା ଦିଆଯାଏ। ଏହା ହେଉଛି ଚିନ୍ତାର ଭାଷାଗତ ଅନୁବନ୍ଧ। ଚିନ୍ତାର ପ୍ରକାଶ ଘଟେ କଥନ ଓ ଲିଖନରେ। କଥନ ସହଜସାଧ୍ୟ, ଲିଖନ କିନ୍ତୁ କଷ୍ଟସାଧ୍ୟ। ଆମେ କହି ଦେଉଛନ୍ତି, ସହଜ ହେଇଯାଉଛି କଥା, କିନ୍ତୁ ଲେଖିବା ସହଜ ନୁହେଁ। ବାଗେଇ ଚୁନେଇକି ଶବ୍ଦ ସଂଗୃହୀତ କରିକି, ଶବ୍ଦ ସଂଯୋଜନା କରିକି ଗୋଟେ ଜିନିଷକୁ ଲେଖିକି ଜନମାନସ ଆଗରେ ଥୋଇବା ଏତେ ସହଜ କଥା ନୁହେଁ। ମାନବ ମାନସରେ ଚିନ୍ତା ସ୍ରୋତ ସବୁବେଳେ ବ୍ୟବସ୍ଥିତ ନୁହେଁ ବା ସ୍ଥିର ନୁହେଁ। ତେଣୁ ଚିନ୍ତାର ଲିଖନଗତ ପ୍ରକାଶ ଆଦୌ ସହଜ ନୁହେଁ। ଆମେ ଯାହା ଚିନ୍ତା କରିଦେଉଛନ୍ତି, ଭାବି ଦେଉଛନ୍ତି, ମନ ଭିତରେ ଧାରଣା ନେଇ ଆସୁଛନ୍ତି, ତାହାକୁ ଆମେ ଯେଉଁ ଲେଖାକୁ ଆଣିବା ବା ତାକୁ ଲେଖା ମାଧ୍ୟମରେ ଆମ ଭାବନାକୁ ପରିପ୍ରକାଶ କରିବା ଏତେ ସହଜ ନୁହେଁ। କିନ୍ତୁ ଯଦି ଆମେ ଗୋଟେ ଜିନିଷକୁ ଭାବିକି ଭଲ କିଣି ଲେଖିପାରୁଛନ୍ତି, ତ ତାହେଲେ ତାକୁ ପ୍ରବନ୍ଧ କୁହାଯିବ। ଶୃଙ୍ଖଳିତ ଚିନ୍ତାର ବ୍ୟବସ୍ଥିତ ପ୍ରକାଶ ହେଉଛି ପ୍ରବନ୍ଧ। ଚିନ୍ତା ପ୍ରବନ୍ଧର କଙ୍କାଳ, ଭାଷା ଏହାର ମାଂସଳ ରୂପ। ଚିନ୍ତା ଏହାର ଛାଞ୍ଚ, ଭାଷା ସେଇ ଛାଞ୍ଚ ଉପରର କଳା କାରିଗରୀ। ଆମେ ଯାହା ଚିନ୍ତା କଲେ ତାହା ହେଉଛି ଛାଞ୍ଚ ଏବଂ ତାକୁ ପରିପ୍ରକାଶ କରିବା ହେଉଛି ଗୋଟେ କଳା ବା ଆମର କାରିଗରୀ ହେଲା। ଆମର କାରିଗରୀ ଅର୍ଥାତ୍ ଆମେ ସୁନ୍ଦର ଶବ୍ଦ କାରିଗରଟିଏ ହେଇଥିବା ଦରକାର ଏବଂ ଆମ ମନର ଚିନ୍ତାକୁ, ମନର ଭାବନାକୁ, ଆମର ମୌଳିକ ଭାବଧାରାକୁ ସୁନ୍ଦର ଭାବରେ ପରିପ୍ରକାଶ କରିପାରୁଥିବା ଦରକାର। ମାନବ ମାନସର ଚିନ୍ତା ସ୍ରୋତ ସୁଦୂର ପ୍ରସାରୀ। ମାନବ ମାନସର ଚିନ୍ତା ସ୍ରୋତ ସୁଦୂର ପ୍ରସାରୀ। ଜଳ ସ୍ଥଳ ନଭ ସର୍ବତ୍ର ଏହାର ଗତି। ଚିନ୍ତାର ସୁବ୍ୟବସ୍ଥିତ ରୂପ ଭାବରେ ପ୍ରବନ୍ଧ ତେଣୁ ଆପଣା ଭିତରେ ସକଳ ଚିନ୍ତାକୁ ରୂପ ଦେଇପାରେ। ହେଲା, ମଣିଷର ମାନସ ପଟରେ ଚିନ୍ତା ସ୍ରୋତ ସବୁବେଳେ ଲଙ୍ଘି ଯାଉଥାଏ। ଜଳ ସ୍ଥଳ ନଭ ବନ ସର୍ବତ୍ର ଚିନ୍ତାର ସୁବ୍ୟବସ୍ଥିତ ରୂପ ଭାବରେ ବା ସେଇ ଚିନ୍ତାକୁ ପରିପ୍ରକାଶ କରିବା ପାଇଁ କାଗଜ କଲମରେ ଲେଖିପାରୁଥିବା ଜିନିଷଟିକୁ ଆମେ ପ୍ରବନ୍ଧ କୁହନ୍ତି ଏବଂ ସକଳ ଚିନ୍ତାକୁ ଗୋଟିଏ ଜାଗାରେ ରୂପ ଦେବାକୁ ଆମେ ପ୍ରବନ୍ଧ କୁହନ୍ତି। ବିଷୟ ଚୟନ କ୍ଷେତ୍ରରେ ପ୍ରବନ୍ଧ ପାଇଁ ସେମିତି ନିୟନ୍ତ୍ରଣ ଲକ୍ଷ୍ମଣ ରେଖା ନାହିଁ। ଆମେ ଯେକୌଣସି ବିଷୟରେ ଲେଖିପାରିବା। ବିଷୟ ନିୟନ୍ତ୍ରଣ କରିବାର ସେମିତି କିଛି ଇଏ ନାହିଁ, କିନ୍ତୁ ଯେକୌଣସି ବିଷୟରେ ଆମେ ଲେଖିପାରିବା ଏବଂ ନିର୍ଦ୍ଦିଷ୍ଟ ବିଷୟରେ ଲେଖିବା ପାଇଁ ଗୋଟେ ପ୍ରବନ୍ଧ କୁହାଯାଏ। ସୁତରାଂ ପରିସର ଏକ ବ୍ୟାପକ, ଯେକୌଣସି ପ୍ରସଙ୍ଗକୁ ନେଇ ପ୍ରବନ୍ଧ ପ୍ରସ୍ତୁତ କରାଯାଇପାରିବ। ପ୍ରସ୍ତୁତି ପର୍ବ କ'ଣ? ପ୍ରସ୍ତୁତି ପର୍ବ ନା କେମିତି ଆମେ ଗୋଟେ ପ୍ରବନ୍ଧକୁ ଲେଖିବା ପାଇଁ ପ୍ରସ୍ତୁତ ହେବା। ପ୍ରବନ୍ଧ ପ୍ରସ୍ତୁତ କରିବା କ୍ଷେତ୍ରରେ ଚିନ୍ତା ହେଉଛି ପ୍ରଥମ ଉପାଦାନ। ଆମେ କିଛି ଗୋଟେ ଚିନ୍ତା କଲେ ସିନା ଆମେ ତାହାକୁ ପରିପ୍ରକାଶ କରିବା, ରୂପ ଦେବା ବା ଆମ ଭାଷା ଓ ଶବ୍ଦର କାରିଗରୀରେ ତାକୁ ସଜେଇକି ଲେଖିବା। ତେଣୁ ପ୍ରଥମେ ହେଉଛି ଚିନ୍ତା କରିବା ବା ଚିନ୍ତାଟା ହେଉଛି ଆମର କଞ୍ଚାମାଲ। ଚିନ୍ତାକୁ ରୂପ ଦେବା ପାଇଁ ଦରକାର ଭାଷା। ଶରୀର ଉପଯୋଗୀ ପୋଷାକ ନହେଲେ ସୌନ୍ଦର୍ଯ୍ୟହୀନ ଅଟେ। ଠିକ୍ ସେହିପରି ଆମ ଚିନ୍ତାକୁ ସର୍ବବ୍ୟାପୀ, ସର୍ବଗ୍ରାହୀ, ସର୍ବଗ୍ରହଣୀୟ କରିବା ପାଇଁ ଆମ ଭାଷାକୁ ସେମିତି ଶାଳୀନ କରିବା ଦରକାର ଏବଂ ସୁନ୍ଦର ଶୈଳୀଯୁକ୍ତ ଭାଷା ହେବା ଦରକାର। ସେହିପରି ଚିନ୍ତା ଉପଯୋଗୀ ଭାଷା ନଥିଲେ ତୁଟିଯାଏ ପ୍ରବନ୍ଧର ସୌନ୍ଦର୍ଯ୍ୟ। ଆମେ ଯଦି ସୁନ୍ଦର ଭାଷା ଶୈଳୀ କରିକି ଲେଖି ନପାରିବା, ଜଣେ ପାଠକ ମନକୁ ମୋହି ନପାରିବା, ପାଠକର ହୃଦୟକୁ ଛୁଇଁ ନପାରିବା, ତାହେଲେ ସେ ରଚନାର ମୂଲ୍ୟ କିଛି ରହେ ନାହିଁ, ତାର ସୌନ୍ଦର୍ଯ୍ୟ କ୍ଷୟ ହୋଇଥାଏ। ପ୍ରବନ୍ଧ ଏକ ପ୍ରବୃଦ୍ଧ ସାହିତ୍ୟିକ କଳା। ଏହା ପ୍ରକୃତରେ ଏହା ଏକ ସାହିତ୍ୟିକ କଳା। ସାହିତ୍ୟରେ ହିଁ ପ୍ରବନ୍ଧ ସୃଷ୍ଟି। ଯାହା ଭିତରେ ସାହିତ୍ୟିକ ଜ୍ଞାନ ଭରପୁର, ସେ ହିଁ ସୁନ୍ଦର ଚିନ୍ତାଟିଏ କରିପାରିବ, ସୁନ୍ଦର ପ୍ରବନ୍ଧଟିଏ ଲେଖିପାରିବ। ଚିନ୍ତାର କଙ୍କାଳକୁ ଭାଷାର କାରିଗରୀ କଳାତ୍ମକ କରି ଗଢ଼େ। ଆମ ଚିନ୍ତାର କଙ୍କାଳ, ଅର୍ଥାତ୍ ଚିନ୍ତାର କଙ୍କାଳକୁ ଭାଷାର କାରିଗରୀ ବା ଭାଷାର କାରିଗରୀ ମାନେ ଭାଷାର ମାଂସ ଦେଇକି କଳାତ୍ମକ ସୁନ୍ଦର ଭାବରେ ଗୋଟିଏ ମୂର୍ତ୍ତି ଗଢ଼ିପାରେ। ତେଣୁ ନିର୍ଜୀବ ପଥର ଦେହରେ ବି କୋଣାର୍କର ସୌନ୍ଦର୍ଯ୍ୟ ଉକୁଟେ ହେଲା। ଠିକ୍ ସେହିପରିକା ଆମ ପ୍ରବନ୍ଧର କଥା। ଆମେ ପ୍ରବନ୍ଧଟିଏ ଲେଖିବା, ତାକୁ ସୁନ୍ଦର ଭାବରେ ଚିନ୍ତା କରିକି ସୁନ୍ଦର ଭାଷା କାରିଗରୀରେ ସଜେଇବା, ତାହେଲେ ତା'ର ପ୍ରବନ୍ଧର କଳାଟି ବା କଳାତ୍ମକ ପରିଶ୍ରମଟି ବା କାରିଗରୀଟି ସୌନ୍ଦର୍ଯ୍ୟମୟ ହେବ। ପ୍ରକାର୍ଯ୍ୟ ବା ପ୍ରକରଣ, ଅର୍ଥାତ୍ କିପରି ଭାବରେ ଲେଖିବା ଏବଂ କେମିତି ଲେଖିଲେ ଆମ କବିତାଟି ବା ଆମ ପ୍ରବନ୍ଧଟି ସୁନ୍ଦର ହେବ। ଲିଖନ କର୍ମ, ପ୍ରବନ୍ଧ ଲିଖନ ଅଧିକ କଷ୍ଟସାଧ୍ୟ କଳାକର୍ମ। ପ୍ରକୃତରେ ପ୍ରବନ୍ଧ ଲିଖନଟି ଅଧିକ କଷ୍ଟସାଧ୍ୟ ଓ କଳାକର୍ମ। ଗୋଟିଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ, ବିଶଦ ଭାବରେ ଚିନ୍ତା କରିକି, ସୁନ୍ଦର ଶବ୍ଦରେ ସଜେଇକି, ଭାଷା ଜ୍ଞାନରେ କାରିଗରୀ ଥୋଇକି ଲେଖିବା ଏତେ ସହଜ କଳା ନୁହେଁ। ଏଥିପାଇଁ ଚିନ୍ତାକୁ ବ୍ୟବସ୍ଥିତ କରାଯିବା ଦରକାର ବା ସ୍ଥିର କରାଯିବା ଦରକାର। ଯେଉଁ ବିଷୟରେ ପ୍ରବନ୍ଧ ରଚିତ ହେବ, ସେ ବିଷୟରେ ଗଭୀର ଚିନ୍ତନ ଦରକାର। ଚିନ୍ତାକୁ ଶୃଙ୍ଖଳିତ ଭାବରେ ପ୍ରକାଶ କରିବା ନିମିତ୍ତ କେତୋଟି ସଂକେତ ରଖାଯିବା ଦରକାର। ଚିନ୍ତାକୁ ଶୃଙ୍ଖଳିତ ଭାବରେ ପ୍ରକାଶ କରିବା ନିମିତ୍ତ କେତୋଟି ସଂକେତ ରଖାଯିବା ଆବଶ୍ୟକ। କାହା ପରେ କ'ଣ ପ୍ରକାଶ କଲେ, କାହା ପରେ କ'ଣ ପ୍ରକାଶ କଲେ ତାହା ସୌନ୍ଦର୍ଯ୍ୟପ୍ରଦ ହେବ, ତାହା ଲେଖକ ପ୍ରଥମେ ସେଥିପ୍ରତି ଧ୍ୟାନ ଦେବା ଦରକାର। ଅର୍ଥାତ୍ ଗୋଟିଏ ପ୍ରବନ୍ଧଟିଏ ଲେଖିବା ପୂର୍ବରୁ ଆମେ ତାକୁ କେମିତି ସଜେଇକି ଲେଖିବା, ଅର୍ଥାତ୍ ଉପକ୍ରମ, ବର୍ଣ୍ଣନା ଭିତରେ ବିଷୟବସ୍ତୁ, ତା ଭିତରେ ଅପକାର, ଉପକାର, ପ୍ରଭାବ, ବିଭବ ଏସବୁ ବନେଇକିରି ଆମେ ଲେଖିବା। ତାପରେ ଶେଷ କଥା ବା ନିଜ କଥା ବା ଉପସଂହାର ହେଲା, ସମାଜ ପ୍ରତି ତାର କର୍ତ୍ତବ୍ୟ, ସବୁ ପ୍ରକାର ଜିନିଷକୁ ଆମେ ଧ୍ୟାନ ଦେବା ଦରକାର ଏବଂ ସେହିପରି ଲେଖିଲେ ତା'ର ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ଲେଖକ ପ୍ରଥମେ ସେଥିପ୍ରତି ଧ୍ୟାନ ଦେବା ଦରକାର। ସଜ୍ଜୀକରଣ ଓ ଶୃଙ୍ଖଳା ପ୍ରବନ୍ଧର ସୌନ୍ଦର୍ଯ୍ୟ ବିଧାନ କରିଥାଏ। ସଜେଇକି ଲେଖିବା ଏବଂ ଶୃଙ୍ଖଳିତ ଭାବରେ, ବିଶୃଙ୍ଖଳିତ ଶୃଙ୍ଖଳିତ ଭାବରେ ସୁନ୍ଦର ଶବ୍ଦକୁ ଦେଇକି ନିର୍ଭୁଲ ଭାବରେ ବନାନ ଠିକ୍ କରିକି ଲେଖିବା ଏତେ ସହଜ ନୁହେଁ ଏବଂ ଏମିତି ଲେଖିଲେ ଗୋଟିଏ ରଚନା ବା ପ୍ରବନ୍ଧର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ବୋଝକୁ ଚାହିଁ ଠେକା ବାନ୍ଧିବା ପରି ବିଷୟ ପ୍ରକରଣକୁ ନେଇ ଭାଷା ଚୟନ କରାଯିବା ଦରକାର ହେଲା। ସମଗ୍ର ଶରୀର କେତେ ଗୋଟିଏ ଅଂଶରେ ବିଭାଗ ହେବା ପରି ସମଗ୍ର ପ୍ରବନ୍ଧଟି ମଧ୍ୟ ସେହିପରି କେତେ ଗୋଟିଏ ଅଂଶରେ ବିଭକ୍ତ ହୋଇଥାଏ, ଯାହାକୁ ଆମେ ଅନୁଚ୍ଛେଦ କୁହନ୍ତି। ହେଲା କି? ଅନୁଚ୍ଛେଦ ଗୁଡ଼ିକ ଏକକ ଭାବରେ ଓ ସାମଗ୍ରିକ ଭାବରେ ଶୃଙ୍ଖଳିତ ଓ ବ୍ୟବସ୍ଥିତ ହେବା ଦରକାର। ପ୍ରକାର ବା ପ୍ରଭେଦ, କେତେ ପ୍ରକାରର ଆମର ରଚନା ଗୁଡ଼ିକ ଅଛି, ଆମେ ତାକୁ ମଧ୍ୟ ଦେଖିବା।
କେତେ ପ୍ରବନ୍ଧ ଗୁଡ଼ିକ କେତେ ଭାବରେ ବିଭକ୍ତ କରାଯାଇଛି, ସେ ବିଭକ୍ତକ ପ୍ରବନ୍ଧ ଗୁଡ଼ିକ ଆମେ ଦେଖିବା ବା ଆମେ କେତେ ପ୍ରକାର ପ୍ରବନ୍ଧ ପାଇବା ବା ଲେଖିପାରିବା। ହେଲା, ବିଷୟ ଚୟନ ବିସ୍ତୃତି ଦୃଷ୍ଟିରୁ ପ୍ରବନ୍ଧର ପରିଚୟ ଅତି ବ୍ୟାପକ, ତେଣୁ ଏହାର ପ୍ରକାରଭେଦ ମଧ୍ୟ ଅନେକ। ତେବେ ନିମ୍ନକ୍ରମରେ ଏହାର ପ୍ରଭେଦ ନିର୍ଣ୍ଣୟ କରାଯାଇପାରେ, ଯଥା ବର୍ଣ୍ଣନାତ୍ମକ ପ୍ରବନ୍ଧ। ଯେକୌଣସି ବିଷୟରେ ବର୍ଣ୍ଣନା ଉପରେ ଏହି ଧାରଣାର ପ୍ରବନ୍ଧ ଗୁରୁତ୍ୱ ଦେଇଥାଏ। ପ୍ରାକୃତିକ ପରିବେଶ, ନଦୀ, ପର୍ବତ ଅଥବା ଭୌଗୋଳିକ ଅବସ୍ଥାର ବର୍ଣ୍ଣନା ଏଥିରେ ସ୍ଥାନ ପାଏ। ପ୍ରାକୃତିକ ପରିବେଶ ବା ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା ଏଥିରେ ସ୍ଥାନ ପାଇଥାଏ। ବର୍ଣ୍ଣନାତ୍ମକ ପ୍ରବନ୍ଧ, ଗୋଟିଏ ଜିନିଷକୁ ବିଶେଷ ଭାବରେ ତୀଖ ଲେଖ କରିକି ବର୍ଣ୍ଣନା କରିବାକୁ ବର୍ଣ୍ଣନାତ୍ମକ ପ୍ରବନ୍ଧ କୁହାଯାଏ। ତାପରେ ପୁଣି ଆସିଗଲା ବିଶ୍ଳେଷଣାତ୍ମକ ପ୍ରବନ୍ଧ। ହେଲା ବର୍ଣ୍ଣନାତ୍ମକ ପ୍ରବନ୍ଧ, ତାପରେ ଆସିଲା ବିଶ୍ଳେଷଣାତ୍ମକ ପ୍ରବନ୍ଧ। ବିଷୟର ବର୍ଣ୍ଣନା ଠାରୁ ବିଷୟ ବିଶ୍ଳେଷଣ ଉପରେ ଏହା ଅଧିକ ଗୁରୁତ୍ୱ ଦେଇଥିବାରୁ, କ'ଣ ବିଷୟର ବର୍ଣ୍ଣନା ଠାରୁ ବିଷୟ ବିଶ୍ଳେଷଣ ଉପରେ ଏହା ଅଧିକ ଗୁରୁତ୍ୱ ଦେଇଥିବାରୁ ବିଜ୍ଞାନ, ତର୍କ ଇତ୍ୟାଦିର ବିଷୟ ବିଶ୍ଳେଷଣ ଏଥିରେ ସ୍ଥାନ ପାଏ। ବିଷୟର ବର୍ଣ୍ଣନା ଠାରୁ ବିଷୟ ବିଶ୍ଳେଷଣ ଉପରେ, ହେଲା କି ଗୋଟେ ବିଷୟକୁ ବିଶ୍ଳେଷଣ ଅର୍ଥାତ୍ ଆନାଲିସିସ୍ କରିବା ବା ତର୍ଜମା କରିକି ସରଳାର୍ଥ କରିକି ଲେଖିବା ଉପରେ ଏହା ଅଧିକ ଗୁରୁତ୍ୱ ଦେଇଥାଏ। ତେଣୁ ଏହାକୁ ତର୍କ ବିଷୟକ ବା ବିଜ୍ଞାନ ବିଷୟକ ବିଶ୍ଳେଷଣ ଏଥିରେ ସ୍ଥାନ ପାଏ। ହେଲା କି, ତେଣୁ ଏହାକୁ ତାର୍କିକ ପ୍ରବନ୍ଧ ମଧ୍ୟ କୁହାଯାଇପାରେ। ଗ ବିବରଣାତ୍ମକ ପ୍ରବନ୍ଧ। ବିବରଣୀ ହେଉଛି ବଡ଼ କଥା। ସମସ୍ୟା, ଗବେଷଣା ଇତ୍ୟାଦି ବିବରଣୀକୁ ଗୋଟିଏ ପାଖରେ ସ୍ଥାନିତ କରି, କେନ୍ଦ୍ରୀଭୂତ କରି, ଏକୀଭୂତ କରି ଯେଉଁ ରଚନାଟି ବା ଯେଉଁ ପ୍ରବନ୍ଧଟି ଲେଖାଯାଏ ତାକୁ କ'ଣ କୁହାଯାଏ ନା ବିବରଣାତ୍ମକ ପ୍ରବନ୍ଧ। ତାପରେ ଆସିଲା ଭାବାତ୍ମକ ପ୍ରବନ୍ଧ। ଭାବାତ୍ମକ ପ୍ରବନ୍ଧ କ'ଣ ନା ମାନବ ମାନସରେ ଗଭୀର ଭାବନା ଗୁଡ଼ିକ ଏଥିରେ ସ୍ଥାନ ପାଏ। ପ୍ରଜ୍ଞାଶୀଳ ମାନସରୁ ସୃଷ୍ଟ ଦୟା, କ୍ଷମା, ତ୍ୟାଗ, ସଂଯମ ଆଦି ବିଷୟକୁ ଏଥିରେ ରୂପ ଦିଆଯାଏ। ଅର୍ଥାତ୍ ଗୋଟେ ବ୍ୟକ୍ତିର ମନର ଭାବନାରେ ସେ ନିଜେ ଭାବିକି ତା ଭିତରୁ ସୁନ୍ଦର ଶୈଳୀ ବାହାର କରିକି, ତା ଭିତରୁ ପ୍ରଜ୍ଞାଶୀଳ ମାନସରୁ ସୃଷ୍ଟି ହେଉଥିବା ଦୟା, କ୍ଷମା, ତ୍ୟାଗ, ସଂଯମ, ସ୍ନେହ, ପ୍ରେମ ଇତ୍ୟାଦିକୁ ସାଉଁଟିକି ସେ ଯେଉଁ ବିଷୟଟିକୁ ଲେଖେ ତାହାକୁ ଭାବନାତ୍ମକ ପ୍ରବନ୍ଧ କୁହାଯାଏ। ତାପରେ ଆସିଗଲା ସମାଲୋଚନାତ୍ମକ ପ୍ରବନ୍ଧ। ଏଥିରେ ବିଷୟବସ୍ତୁର ଯୁକ୍ତିମୂଳକ ଆଲୋଚନା ମାନ ପ୍ରକାଶିତ ହୋଇଥାଏ। ପ୍ରବନ୍ଧ ଗୁଡ଼ିକ ଗୋଟିଏ ପ୍ରବନ୍ଧରେ ଗୋଟିଏ ବିଷୟକୁ ଯୁକ୍ତିତର୍କ ମାଧ୍ୟମରେ ତାହାର ଉପକାର, ଅପକାର, ଚିନ୍ତା, ଅନୁଚିନ୍ତା, ସମାଜ ପ୍ରତି ଦାନ ବିଷୟରେ ଏଥିରେ ସମାଲୋଚନା କରାଯାଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ତମ୍ଭରେ ବା ନିର୍ଦ୍ଦିଷ୍ଟ ନିୟମରେ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼ିଥାଏ। ତେଣୁ ସମାଲୋଚନା କରି ଯେଉଁ ବିଷୟବସ୍ତୁଟି ଯୁକ୍ତିଯୁକ୍ତ ଆଲୋଚନା ମାଧ୍ୟମରେ ଲେଖାଯାଇଥାଏ ତାହାକୁ ସମାଲୋଚନାମୂଳକ ପ୍ରବନ୍ଧ କୁହାଯାଏ। ଭଲ ଓ ଭେଲ ଉଭୟ ବିଷୟକ ଆଲୋଚନା ମଧ୍ୟ ଏହାର ମୂଳ ସମ୍ପଦ ଅଟେ। ଏହା ବ୍ୟତୀତ ବିଷୟଭିତ୍ତିକ ପ୍ରବନ୍ଧ ଗୁଡ଼ିକୁ ଶିକ୍ଷାମୂଳକ, ସ୍ୱାସ୍ଥ୍ୟମୂଳକ ବିଷୟ, କେଉଁ ବିଷୟରେ ଆମେ ରଚନା ଲେଖିବା, ତେଣୁ ଏହି ବିଷୟଭିତ୍ତିକ ପ୍ରବନ୍ଧ ଗୁଡ଼ିକୁ କେମିତି ଲେଖାଯାଏ ନା ଶିକ୍ଷାମୂଳକ ହେଇଥାଇପାରେ, ଶିକ୍ଷା ବିଷୟକ, ସ୍ୱାସ୍ଥ୍ୟ ବିଷୟକ, ବିଜ୍ଞାନ ଭିତ୍ତିକ ବିଷୟକ, ମନୋବୈଜ୍ଞାନିକ ବିଷୟକ, ଅର୍ଥନୈତିକ, ଐତିହାସିକ, ରାଜନୀତି ସମ୍ପର୍କୀୟ, ତାତ୍ତ୍ୱିକ ବିଷୟକ, ଦାର୍ଶନିକ ବିଷୟକ, ଆଧ୍ୟାତ୍ମିକବାଦୀ ବିଷୟକ, ଭାବ ଭିତ୍ତିକ ବିଷୟକ, ନୀତିଶିକ୍ଷାମୂଳକ ହେଇଥାଇପାରେ, ସୂକ୍ତିମୂଳକ ହେଇଥାଇପାରେ, ପ୍ରତ୍ନତାତ୍ତ୍ୱିକ ହେଇଥାଇପାରେ, ପ୍ରକୃତି ବିଷୟକ ମଧ୍ୟ ହେଇଥାଇପାରେ। କ'ଣ ନା ପ୍ରକୃତି ବିଷୟକ ହେଇଥାଇପାରେ, ବାଣିଜ୍ୟ ଭିତ୍ତିକ, କୃଷି ଭିତ୍ତିକ, ସାହିତ୍ୟ ଭିତ୍ତିକ, ଜୀବନୀମୂଳକ, ପର୍ବପର୍ବାଣୀ ସମ୍ପର୍କୀୟ, ଶିଳ୍ପ ସମ୍ପର୍କୀୟ, କ୍ରୀଡ଼ା ଓ ସଂସ୍କୃତି ସମ୍ପର୍କୀୟ ଏବଂ ସାମ୍ପ୍ରତିକ ବିଷୟରେ ମଧ୍ୟ ବହୁ ଭେଦରେ ବିଭକ୍ତ କରାଯାଇପାରେ। କାହାକୁ ନା ବିଷୟଭିତ୍ତିକ ପ୍ରବନ୍ଧକୁ। ହେଲା କି, ଏହି ବିଷୟରେ ରଚନା ଗୁଡ଼ିକ ଆମେ ଲେଖିବା। ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ନେଇକରି ତାର ବିଷୟରେ ଭାବନା, ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କରି ଆମେ ଯେଉଁ ନିର୍ଦ୍ଦିଷ୍ଟ ତଥ୍ୟରେ ପହଞ୍ଚନ୍ତି ଏବଂ ତାକୁ ପ୍ରବନ୍ଧ ମାଧ୍ୟମରେ ଲେଖିବାକୁ କ'ଣ କହନ୍ତି ନା ବିଷୟଭିତ୍ତିକ ପ୍ରବନ୍ଧ। ତାପରେ ଆସିଗଲା ପ୍ରକୃତି ପ୍ରକୃଷ୍ଟ ପ୍ରତିବିଧାନ। ପ୍ରକୃଷ୍ଟ ପ୍ରତିବିଧାନ କ'ଣ ନା ଏହାର ମୌଳିକ କଳାକର୍ମ ବିଷୟରେ ଆମେ ଜାଣିବା ବା ଆମେ ସବୁ କେମିତି ଲେଖିବା ହେଲା, କେମିତି କବି ରଚନାରେ ଲେଖିଲେ କେଉଁ ଶୈଳୀ, କେଉଁ ଢାଞ୍ଚା, କେଉଁ ଭାବରେ ଲେଖିଲେ ଆମ ରଚନାଟି ଭାବଗର୍ଭକ, ସାରଗର୍ଭକ ହେବ, ଆମେ ତାହା ଉପରେ ନଜର ପକାଇବା। କ'ଣ ଲେଖିବା ନା ପ୍ରବନ୍ଧ ଲିଖନ ପରି ମୌଳିକ କଳାତ୍ମକ ସମ୍ପାଦକ କାଳରେ ପ୍ରତି ପଦପାଦରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ତେଣୁ ଲିଖନ କାଳରେ ଅନ୍ତତଃ ନିମ୍ନୋକ୍ତ କେତୋଟି ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। କ'ଣ ନା ଲେଖିବା ସମୟରେ ଏଇସବୁ ସାବଧାନତା ଅବଲମ୍ବନ କରିବା ନା କ'ଣ ଶୁଦ୍ଧ ଲିଖନ। ଶୁଦ୍ଧ ଲିଖନ ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା, ଯାହାଦ୍ୱାରା କି ଗୋଟିଏ ପରୀକ୍ଷକ ଖୁସି ହୋଇଯିବ ଆମକୁ ଆମର ପ୍ରବନ୍ଧଟିକୁ ପଢ଼ିବା ପାଇଁ ହେଲା। ଓଡ଼ିଆ ଭାଷାରେ ପ୍ରାଚୁର୍ଯ୍ୟ ଥାଇ ବି ଓଡ଼ିଆ ଲେଖିବା ସମୟରେ ଅଶୁଦ୍ଧିଗତ ରୋଗର ଅନେକ ଆମେ ଆକ୍ରାନ୍ତ ହେଉ। ତେଣୁ ଲିଖନ କାଳରେ ବର୍ଣ୍ଣାଶୁଦ୍ଧି ପ୍ରତି ସାବଧାନତା ଅବଲମ୍ବନୀୟ। ଗୁଡ଼ିଏ କ୍ଲିଷ୍ଟ ଶବ୍ଦ ଲେଖି ପ୍ରଚୁର ବର୍ଣ୍ଣାଶୁଦ୍ଧି ଘଟାଇବା ଅପେକ୍ଷା ବରଂ ସରଳ ସହଜ ଶବ୍ଦ ଲେଖି ଶୁଦ୍ଧତା ଆଣିବା ସର୍ବାଦୌ ଉଚିତ। ବୁଝିଲ? ସୁନ୍ଦର ଭାବରେ ଲେଖିବ, ତଲ୍ଲୀନ ଭାବରେ, ବେଶୀ କ୍ଲିଷ୍ଟ ଶବ୍ଦ ଲେଖିବା ଦରକାର ନାହିଁ ଏବଂ ଭାଷାରେ ଶାଳୀନତା ରକ୍ଷା କରିବ କି ସୁନ୍ଦର ଭାବରେ, ମାର୍ଜିତ ଭାବରେ, ଶୁଦ୍ଧ ଭାବରେ, ବନାନ ଯେମିତି ମିଷ୍ଟେକ୍ ହେବ ନାହିଁ, ସେହିପରି ଲେଖିଲେ ଜଣେ ପରୀକ୍ଷକ ତୁମ ରଚନାକୁ ପଢ଼ିବା ପାଇଁ ଆଗ୍ରହୀ ପ୍ରକାଶ କରିବ। ତାପରେ ଆସିଗଲା ବ୍ୟାକରଣ ବୋଧ। ବ୍ୟାକରଣ ବୋଧ, ବ୍ୟାକରଣ ଭାଷାର ଅନୁଶାସନ। ପ୍ରବନ୍ଧ ଲିଖନ କାଳରେ ବ୍ୟାକରଣଗତ ତ୍ରୁଟି ପ୍ରତି ଧ୍ୟାନ ଦେବା ନିହାତି ବାଞ୍ଛନୀୟ। ସୌନ୍ଦର୍ଯ୍ୟ, ବୈଶିଷ୍ଟ୍ୟ, ଅନଟନ, ଐକ୍ୟ ଇତ୍ୟାଦି ସ୍ଥାନରେ ଯଥାକ୍ରମେ ସୌନ୍ଦର୍ଯ୍ୟତା, ବୈଶିଷ୍ଟ୍ୟତା, ଅନାଟନ, ଐକ୍ୟତା ଇତ୍ୟାଦି ବ୍ୟାକରଣ ଦୋଷଦୁଷ୍ଟ ଶବ୍ଦ ବ୍ୟବହାର କରିବା କାଳରେ ସାବଧାନ ହୋଇ ବରଂ ତ୍ରୁଟି ମୁକ୍ତ ଶୁଦ୍ଧ ଶବ୍ଦ ବ୍ୟବହାର କରିବା ଦରକାର। ଆମେ ସୌନ୍ଦର୍ଯ୍ୟ, ବୈଶିଷ୍ଟ୍ୟ, ଅନଟନ ଏମିତି ନ ଲେଖିକି ସୌନ୍ଦର୍ଯ୍ୟତା, ବୈଶିଷ୍ଟ୍ୟତା, ଅନଟନତା, ଐକ୍ୟତା ଏମିତି ଲେଖିବାକୁ ପଡ଼େ। ଯଦି ଆମକୁ ଏମିତି ଲେଖିପାରୁନାହାନ୍ତି, ଏଇ ଦୋଷଦୁଷ୍ଟ ଶବ୍ଦକୁ ବ୍ୟବହାର ନ କରି ସାବଧାନ ହୋଇ ତ୍ରୁଟିମୁକ୍ତ ଶୁଦ୍ଧ ସହଜ ଶବ୍ଦ ବ୍ୟବହାର କରିବା ଦରକାର। ବାକ୍ୟ ହେଲା ବାକ୍ୟ ବିନ୍ୟାସରେ ସରଳତା। କ'ଣ? ବାକ୍ୟ ବିନ୍ୟାସରେ ସରଳତା। ଅନେକ ସମୟରେ ଦୀର୍ଘ ବାକ୍ୟ ଲେଖିବା ବେଳେ କ୍ରିୟା, କର୍ମ ଇତ୍ୟାଦିରେ ସମ୍ପାଦନ ତ୍ରୁଟି ହୋଇଥାଏ। ଆମେ ଯେତେବେଳେ ବଡ଼ ବଡ଼ ବାକ୍ୟ ଲେଖନ୍ତି, ତା ଭିତରେ କ୍ରିୟା, କର୍ମ ଏବଂ କର୍ତ୍ତାଙ୍କ ମଧ୍ୟରେ କିଛି ତାଳମେଳ ରୁହେ ନାହିଁ। ପ୍ରାୟ ବାକ୍ୟ ସାଧାରଣତଃ ବେଳେବେଳେ ଭୁଲ ହିଁ ହେଇଯାଇଥାଏ। ତେଣୁ ଆମେ ତ୍ରୁଟିହୀନ ସୁନ୍ଦର ବାକ୍ୟଟିଏ ଲେଖିବା। ଦୀର୍ଘ ଆଳଙ୍କାରିକ ବାକ୍ୟଠାରୁ ସହଜ ସରଳ ବାକ୍ୟରେ ଭାବ ପ୍ରକାଶ ଅଧିକ ଶ୍ରେୟ। ଦୀର୍ଘ ଓ ଆଳଙ୍କାରିକ ବାକ୍ୟ ନ ଲେଖିକି ଆମେ କ'ଣ କରିବା? ଗୋଟିଏ ସରଳ, ସୁନ୍ଦର ଏବଂ ସହଜ ଏବଂ ଛୋଟ ବାକ୍ୟଟିଏ ଲେଖିବା ମଧ୍ୟ ବିଧେୟ। ତାପରେ ଆସିଲା ସରଳ ପ୍ରକାଶ ଭଙ୍ଗୀ। ସରଳ ପ୍ରକାଶ ଭଙ୍ଗୀ, ପ୍ରବନ୍ଧର ପ୍ରକାଶ ଭଙ୍ଗୀ ସରଳ ହେବା ଦରକାର। ସଂକ୍ଷିପ୍ତ ଓ ପରିମିତ ଶବ୍ଦ ବିନ୍ୟାସ ରଚନାର ଉତ୍କୃଷ୍ଟ ବିଧାନ କରିଥାଏ। ଯେଉଁ ବାଳକଟି ସରଳ ନୁହେଁ, ଅସରଳ ନୁହେଁ, ସେ ସବୁଠାରେ ଆଦର ପାଇଥାଏ ସ୍ଥାନରେ ଆମେ ଲେଖିବା ସରଳ ବାଳକ ସର୍ବତ୍ର ଆଦୃତ। ଲେଖିବାଟା ଏହା ଏକ ଦୃଷ୍ଟାନ୍ତ। ଆମେ ଲେଖିବା ଯେଉଁ ବାଳକଟି ଅସରଳ ନୁହେଁ, କେମିତି ଶୁଭୁଛି, କିନ୍ତୁ ଆମେ ସେଇଠି ଲେଖିବା ସରଳ ବାଳକ ସର୍ବତ୍ର ଆଦୃତ, ସୁନ୍ଦର ଲାଗିଲା। ତେଣୁ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ ଯେ ସରଳ ପ୍ରକାଶ ଭଙ୍ଗୀ ଠିକ୍ ରଖିବା ଉଚିତ। ଅସ୍ପଷ୍ଟତା, ସ୍ପଷ୍ଟତା ହେଉଛି ପ୍ରବନ୍ଧର ଭୂଷଣ। ସୁନ୍ଦର ଭାବରେ ଲେଖିବା ଏବଂ ମାର୍ଜିତ ଭାବରେ ଲେଖିବା, ପରିଷ୍କାର ପରିଚ୍ଛନ୍ନତା ପ୍ରତି ନିହାତି ଭାବରେ ଆମେ ଧ୍ୟାନ ଦେବା, ହେଲା କି? ତେଣୁ କୌଣସି ଶବ୍ଦ ଯେମିତି ଅସ୍ପଷ୍ଟ ଦେଖାଯାଉନଥିବ, ଯାହାଦ୍ୱାରା କି ଆମର ପରୀକ୍ଷକଟି ବା ଯିଏ ବି ପଢ଼ିବ ଆମ ପ୍ରବନ୍ଧଟିକୁ ପଢ଼ିପାରୁନଥିବ। ତେଣୁ ଆମେ ସ୍ପଷ୍ଟତା ଉପରେ ଧ୍ୟାନ ଦେବା ଏବଂ ସ୍ପଷ୍ଟତା ହେଉଛି ପ୍ରବନ୍ଧର ଗୋଟିଏ ଭୂଷଣ, ଅସ୍ପଷ୍ଟତା ହେଉଛି ତା'ର ଦୂଷଣ। ପ୍ରବନ୍ଧ ରଚନା କାଳରେ କେହି କେହି ଅଭିଧାନରୁ ବାଛି ବାଛି କେତେକ ଅପ୍ରକାଶ୍ୟ କ୍ଳିଷ୍ଟ ଶବ୍ଦ ବ୍ୟବହାର କରନ୍ତି। ଏହାଦ୍ୱାରା ପ୍ରବନ୍ଧ ପାଠକ ନିକଟରେ ଭାଷା ଦୁର୍ବୋଧ୍ୟ ହୋଇଉଠେ, ପାଠ୍ୟ କ୍ଳାନ୍ତିକର ମନେ ହୋଇଥାଏ। ତେଣୁ ଏଇସବୁ ଅବୋଧ କ୍ଳିଷ୍ଟ ଶବ୍ଦକୁ ନ ଲେଖି ସୁନ୍ଦର, ସରଳ, ସାବଲୀଳ, ଶାଳୀନ ଭାଷା ଲେଖିବା ଉଚିତ। ପୁନରୁକ୍ତି। ପୁନରୁକ୍ତି କ'ଣ ନା ଲିଖନ କାଳରେ ଏକ ପ୍ରକାର ଶବ୍ଦ ଅଥବା ବାକ୍ୟର ପୁନର୍କଥନ ବାରମ୍ବାର କରିବା ଠିକ୍ ନୁହେଁ। ପାଠକୀୟ କ୍ଳାନ୍ତି ଆସିବା, ଅର୍ଥାତ୍ ବିରକ୍ତ ହେ, କ'ଣ ସେ ଲେଖିଛି, ଗୋଟେ ଶବ୍ଦକୁ, ଗୋଟେ ବାକ୍ୟକୁ ବାରମ୍ବାର ବାରମ୍ବାର କ'ଣ ଲେଖିଛି, ଥରେ ଲେଖିଦେଲେ ହେବନି? ଏମିତି ଜଣେ ବିରକ୍ତି ଭାବ ଆଣିବା ଠିକ୍ ନୁହେଁ। ଏହାଦ୍ୱାରା ତାଙ୍କର ମନ ଭଲ ରୁହେନି, ପଢ଼ିବା ପାଇଁ ଇଚ୍ଛା ଆସେନି। ଏଗୁଡ଼ିକ ବର୍ଜନ କରିବା ଦରକାର। ତାପରେ ଆସିଗଲା ବ୍ୟାହିତ ଦୋଷ। ଲିଖନ କାଳରେ ଚିନ୍ତାଗତ କ୍ଷିପ୍ରତା ହେତୁ ଗୋଟିଏ ଚିନ୍ତା ଇତସ୍ତତ ରହିଗଲେ ପ୍ରକାଶ ଭଙ୍ଗୀର ସାମ୍ୟ ରହେ ନାହିଁ। ଲିଖନ ସମୟରେ କ'ଣ ହୁଏ ନା ଚିତ୍ତ ଅତି ତରତର ହୋଇକି କ୍ଷିପ୍ର ଗତିରେ ଚିନ୍ତା କରିବ ନାହିଁ। ଚିନ୍ତା କରିବା ଦ୍ୱାରା କ'ଣ ହୁଏ ନା ଇତସ୍ତତ ଲାଗେ। ଇତସ୍ତତ ଲାଗିଲେ କ'ଣ ହୁଏ, ଆମେ ପ୍ରକାଶ କରୁଥିବା କଥାଟି ସହିତ ଲିଖିତ କଥାଟି ଭିତରେ କିଛି ସାମ୍ୟ ରୁହେ ନାହିଁ, ତାଲା ବେତାଲା ହେଇଯାଏ। କ'ଣ ଲେଖୁ ଲେଖୁ ଆମେ କୁଆଡ଼େ କୁଆଡ଼େ ଲେଖିଦିଅନ୍ତି। ସମଗ୍ର ପ୍ରବନ୍ଧରେ ପ୍ରକାଶଗତ ସାମ୍ୟ ରକ୍ଷା କରିବା ନିହାତି ଦରକାର, ନିହାତି ଆବଶ୍ୟକ। ଆମେ କ'ଣ ଲେଖୁଛନ୍ତି ସେହି ବିଷୟରେ ଫୋକସ୍ କରିବା ଆବଶ୍ୟକ, କେନ୍ଦ୍ରିତ ହେବା ଦରକାର ଯେ ଆମର ଏଇ ବିଷୟରେ ଆମେ ଲେଖୁଛୁ, ଆମର ପୂର୍ବ ଧାଡ଼ିଟା ଏଇଆ ଅଛି, ପର ଧାଡ଼ିଟି ଏଇଆ ହେବ। ତାପରେ ଆସିଗଲା ଲଘୁ ଗୁରୁ ଭାଷା ମିଶ୍ରଣ। ଲଘୁ ଗୁରୁ ଭାଷା ମିଶ୍ରଣ ଏହା ମୁଖ୍ୟତଃ ଗୁରୁଚଣ୍ଡାଳ ଦୋଷ ରୂପେ ଖ୍ୟାତ। ରଚନା ଲିଖନ କାଳରେ କେତେଜଣ ଓଜସ୍ୱିନୀ ଭାଷାରେ ଲୋଭ ସମ୍ବରଣ କରି ନ ପାରିକି ଏହାକୁ ବ୍ୟବହାର କରନ୍ତି ସତ୍ୟ, ମାତ୍ର ପ୍ରବନ୍ଧର ସମସ୍ତ ତଳରେ ଏହା ପ୍ରକାଶ ନ କରି ଅନେକ ସାଧାରଣ ଭାଷା ବ୍ୟବହାର କରିବା ଉଚିତ। ଯଥା ଶ୍ୟାମାୟିତ ନବୀନ, କ'ଣ ଉଦାହରଣ ନା ଶ୍ୟାମାୟିତ ନବୀନ ଦୁର୍ବାଦଳକୁ କୋଦାଳରେ ଚାଞ୍ଚିଲେ, ଚାଞ୍ଚିଦେଲି, ଯେମିତି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବନଭୂଇଁକୁ କୋଦାଳରେ ଚାଞ୍ଚିଲି। ଏକ ଶୋକ ସନ୍ତପ୍ତ ସଭାରେ ମହାତ୍ମା ଗାନ୍ଧୀ ମଲେ। ଏଇ ଯେଉଁ ଜିନିଷ ଗୁଡ଼ାକ କେବେ ବି ରଖିବ ନାହିଁ। ଏମିତି ରଖିଲେ ପାଠକଟି ହସିବ ସହେଇକି। ତେଣୁ ଏ ପ୍ରତି ଧ୍ୟାନ ଦେବ। ମଲେ ନୁହେଁ, ମୃତ୍ୟୁବରଣ କଲେ ଲେଖିବ ସେଇଠି ହେଲା। ତେଣୁ କ'ଣ ଲେଖିବ ନା ବିଶାଳ ସାଗର ଶ୍ୟାମାୟିତ ନବୀନ ଦୁର୍ବାଦଳକୁ କୋଦାଳରେ ଚାଞ୍ଚିଲେ, ବିଶାଳ ସାଗର ବେଳାର ଉପକୂଳ ଅରଣ୍ୟରେ ବିଲୁଆଟେ ବୋବାଉଅଛି। ଇଏ କେମିତି ଲାଗୁଛି? ବିଲୁଆଟେ ବୋବାଉଅଛି ହେଲା। ୟା ପ୍ରତି ନିହାତି ଭାବରେ ଦୃଷ୍ଟି ଦେବ। ଅନ୍ତତଃ ଏ ଦୋଷ ତ୍ୟାଗ କରିବା ଉଚିତ। ଅତି ରଞ୍ଜିତ, ଅତି ସର୍ବତ୍ର ଗହିର୍ତମ। ତେଣୁ କିଛି କଥାରେ ଅତିରଞ୍ଜିତ କରିବ ନାହିଁ। ଅତି ରଞ୍ଜିତ କୌଣସି ବର୍ଣ୍ଣନାରେ ଅତି କଥନଟା ଦୂଷଣୀୟ। କୌଣସି ବର୍ଣ୍ଣନାରେ ଅତି କଥନଟା ଦୂଷଣୀୟ। ପ୍ରବନ୍ଧ ଲିଖନରେ ଏହି ଦୋଷ ପ୍ରତି ଯଥାସମ୍ଭବ ସାବଧାନତା ଅବଲମ୍ବନ କରିବା ଦରକାର। ତାପରେ କ'ଣ ଆସିଲା ନା ବିକ୍ଷିପ୍ତ ପ୍ରସଙ୍ଗ। ବିକ୍ଷିପ୍ତ ପ୍ରସଙ୍ଗ ଅନେକ ସମୟରେ ପ୍ରବନ୍ଧର ବିଷୟ ବିନ୍ୟାସ ପ୍ରତି ଧ୍ୟାନଶୀଳ ନ ହୋଇ କେତେଜଣ ଏଣୁ ତେଣୁ ଗୁଡ଼ିଏ ଲେଖି ପକାନ୍ତି। ଏହାଦ୍ୱାରା ପ୍ରବନ୍ଧର ସୌଷ୍ଠବ ବା ସୌନ୍ଦର୍ଯ୍ୟତା ନଷ୍ଟ ହୋଇଥାଏ। ଯାହା ଆମକୁ ଦେଇଛି ବିଷୟରେ ଲେଖିବା ପାଇଁ ତାହାରି ଉପରେ ଫୋକସ୍ କରିବ, ତାକୁ କେନ୍ଦ୍ରୀଭୂତ କରିକି ତାରି ବିଷୟରେ ବିଭିନ୍ନ ପ୍ରକାର ଚିନ୍ତାକୁ ସମ୍ମିଳିତ କରିକି ଲେଖିବ। କିନ୍ତୁ ତାହା ନହେଲେ ବିଷୟ ବିନ୍ୟାସ ପ୍ରତି ଧ୍ୟାନ ନଦେଲେ ଆମ ପ୍ରବନ୍ଧର ସୌଷ୍ଠବ ବା ତା ଦେହର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ। ବିଷୟ ପ୍ରକରଣ ମାଫିକ ନିଜ ଚିନ୍ତା ଓ ଲିଖନକୁ ପରିଚାଳିତ କରିବା ଶ୍ରେୟସ୍କର। ତାପରେ କ'ଣ ଆସିଲା ନା ସ୍ପଷ୍ଟ ବକ୍ତବ୍ୟ ଓ ନିର୍ଭୀକ ସିଦ୍ଧାନ୍ତ। ପ୍ରବନ୍ଧର ପ୍ରାରମ୍ଭରେ ଅନୁସୃତ ଶୈଳୀକୁ ଶେଷ ପର୍ଯ୍ୟନ୍ତ ବ୍ୟବହାର ରଖିବା କ୍ଷେତ୍ରରେ ବ୍ୟକ୍ତିଗତ ସ୍ପଷ୍ଟତା ନିହାତି ଆବଶ୍ୟକ। ନିଜର ମନ୍ତବ୍ୟକୁ ପ୍ରବନ୍ଧର ଶେଷରେ ନିର୍ଭୟରେ ବ୍ୟକ୍ତ କଲେ ପ୍ରବନ୍ଧଟି ପରିଚ୍ଛନ୍ନତା ପ୍ରକାଶ କରିଥାଏ। ନିଜର ମନ୍ତବ୍ୟଟିଏ ଅବଶ୍ୟ ଦେବ ଶେଷରେ, ଉପସଂହାର ସମୟରେ ବା ଶେଷ କଥାରେ ତୁମ ନିଜସ୍ୱ ମନ୍ତବ୍ୟ 4 ଧାଡ଼ି କିମ୍ବା 5 ଧାଡ଼ିରେ ଯଦି ଲେଖିପାରିବ, 5 ଧାଡ଼ିରେ, ନହେଲେ 3ରୁ 4 ଧାଡ଼ି ଭିତରେ ସୁନ୍ଦର ଭାବରେ ଲେଖିବ। ଏହାଦ୍ୱାରା ପ୍ରବନ୍ଧଟି ପରିପୃଷ୍ଟ ହୁଏ ବା ସମ୍ପୂର୍ଣ୍ଣ ହେଲା ବୋଲି ଲାଗେ। ତାପରେ ଆସିଲା ପ୍ରସଙ୍ଗ ବିଭାଜନ। ସମଗ୍ର ପ୍ରବନ୍ଧକୁ କେତେ ଗୋଟିଏ ଅନୁଚ୍ଛେଦରେ ବିଭକ୍ତ କରାଯାଇ ଯିବା ଦରକାର। ଦୀର୍ଘ ଅନୁଚ୍ଛେଦ କ୍ଳାନ୍ତିକର। ତେଣୁ ଏ କ୍ଷେତ୍ରରେ ବିଷୟର ସଂକେତ ସୂତ୍ରରେ ବିଷୟବସ୍ତୁର ବିଭାଜନ କରାଯାଇ ଅନୁଚ୍ଛେଦ ମାଧ୍ୟମରେ ତାହା ପ୍ରକାଶ କରିବା ଦରକାର। ସିଧା ସିଧି ଲମ୍ବା କରିକି ଲେଖିଯିବନି, ଧାଡ଼ି ଧାଡ଼ି କରିକି। କ'ଣ କରିବ ନା ବିଷୟ ଭିତ୍ତିକ ଭାବରେ ଛୋଟ ଛୋଟ ଅନୁଚ୍ଛେଦ ବା ଛୋଟ ଛୋଟ ପାରାଗ୍ରାଫ କରିକିରି ଲେଖିବ, ଯାହାଦ୍ୱାରା କି ପ୍ରବନ୍ଧଟି ସୁନ୍ଦର ଦେଖାପଡ଼ିବ। ଲିଖନ ଚିହ୍ନ। ଲିଖନ କାଳରେ ବକ୍ତବ୍ୟର ସ୍ପଷ୍ଟତା ପ୍ରତି ଗୁରୁତ୍ୱ ଦିଆଯିବା ଦରକାର। ଏଥିପାଇଁ ଲେଖାଯାଉଥିବା ବାକ୍ୟ ଗୁଡ଼ିକ ସ୍ୱତନ୍ତ୍ର କରିବା ଉଚିତ। ଏଣୁ ଆବଶ୍ୟକ ସ୍ଥଳେ ପୂର୍ଣ୍ଣଚ୍ଛେଦ, କମା, ସେମିକୋଲନ୍, ଉଦ୍ଧୃତି ଚିହ୍ନ, ହାଇଫେନ୍ ଇତ୍ୟାଦି ଯଥାରୀତି ବ୍ୟବହୃତ କରିବା ନିହାତି ପକ୍ଷରେ ଆବଶ୍ୟକ। ତାପରେ ଆସିଲା ଉଦ୍ଧୃତି ବ୍ୟବହାର। ଅନେକ ପ୍ରବନ୍ଧରେ ବହୁତ ଲେଖକ ବହୁ ପ୍ରଖ୍ୟାତ ବାକ୍ୟାଂଶ ଅଥବା କବିତାଂଶ ଅଥବା ଲୋକବାଣୀ ଅଥବା ସୂକ୍ତି ଇତ୍ୟାଦିର ଉଦ୍ଧୃତ କରିଥାନ୍ତି। ହେଲା, ଅତିମାତ୍ରାରେ ଉଦ୍ଧୃତି ପ୍ରଦାନ କଲେ ମୂଳ ବକ୍ତବ୍ୟ ପ୍ରକାଶର ମୌଳିକତା କ୍ଷୁଣ୍ଣ ହୋଇଯାଇଥାଏ। ତେଣୁ ଗୋଟିଏ ଦୁଇଟି ଉଦ୍ଧୃତି ରଖିବ, ଉଦ୍ଧୃତି ମାନେ ଉଦାହରଣ ରଖିବ, ସେଥିପାଇଁ ଆବଶ୍ୟକ ମାଫିକ ଉଦ୍ଧୃତି ରହିବା ଉଚିତ। ତାପରେ ଆସିଲା ଭାବଗତ ବିଚ୍ଛିନ୍ନତା। ପ୍ରବନ୍ଧ ଲିଖନ କାଳରେ କେତେଜଣଙ୍କର ଭାବ ପ୍ରାବଲ୍ୟ ହେତୁ ମୂଳ ଚିନ୍ତା ସ୍ରୋତରେ ଆଲୋଡ଼ନ ସୃଷ୍ଟି ହୁଏ। କ'ଣ ନା ଆମେ ଯାହା ଭାବିଛନ୍ତି ସେଇଟାକୁ କେନ୍ଦ୍ରୀଭୂତ କରି ଲେଖିବା। ଯଦି ଆମେ ଭାବନାରୁ ବିଚ୍ୟୁତ ହୁଅନ୍ତି, ତାହେଲେ ଲେଖୁ ଲେଖୁ ଆମେ ମୂଳ ପ୍ରସଙ୍ଗରୁ ବାଦ ଯାଇ ଅନ୍ୟ କୁଆଡ଼େ କୁଆଡ଼େ ଲେଖି ପକାନ୍ତି, ସେଇ ପ୍ରସଙ୍ଗର ଶାଖା ପ୍ରଶାଖା ଗୁଡ଼ିକ ମେଲି ଦିଅନ୍ତି। ଏହାଦ୍ୱାରା ଆମ ପ୍ରବନ୍ଧଟି ନିର୍ଦ୍ଦିଷ୍ଟ ସମୟରେ ଶେଷ ହୁଏ ନାହିଁ, ଯାହାଦ୍ୱାରା କି ଆମ ପ୍ରବନ୍ଧର ପରିଚ୍ଛନ୍ନତା ଆସେ ନାହିଁ ଏବଂ ବିଚ୍ଛିନ୍ନତା ହେଇଯାଏ। ଏଥିପ୍ରତି ଆମେ ସବୁବେଳେ ଧ୍ୟାନ ଦେବା ଯେ ଆମେ ଗୋଟିଏ ବିଷୟକୁ କେନ୍ଦ୍ରୀଭୂତ କରିକି ଲେଖିବା। ଏପରି ଲିଖନ ଦ୍ୱାରା ମୂଳ ବିଷୟକୁ ବିଚ୍ୟୁତ ହୋଇ ସେମାନେ ଅନ୍ୟ ବିଷୟ କହି ବସନ୍ତି। ଏଣୁ ବନ୍ୟା ପ୍ରବନ୍ଧରେ ବନ୍ୟା ପ୍ରପୀଡ଼ିତ ଜନତାଙ୍କର ଅସହାୟତାକୁ, ରାଜନୀତିର ଅସ୍ଥିରତା ଇତ୍ୟାଦି ନାନା ପ୍ରସଙ୍ଗାନ୍ତରକୁ ବକ୍ତବ୍ୟ ପ୍ରବେଶ କରୁ କରୁ ବିଚ୍ଛିନ୍ନତା ଆସେ। ଏହି ଦୋଷ ନିହାତି ବର୍ଜନୀୟ ଏବଂ ଏହି ଦୋଷ ପ୍ରତି ଧ୍ୟାନ ଦେବ। ତାପରେ ଆସିଲା ସଜ୍ଜୀକରଣ ବୃତ୍ତି। ସଜ୍ଜୀକରଣ ବୃତ୍ତିର ଅଭାବରୁ ସବୁକିଛି ଅସୁନ୍ଦର ଦେଖାଯାଏ। ଗୋଟେ ପ୍ରବନ୍ଧକୁ ଆମେ ଯଦି ସଜେଇକି ନ ଲେଖିପାରିବା, ତାହେଲେ ତାହାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ପ୍ରବନ୍ଧର ସଜ୍ଜୀକରଣ କ୍ରମରେ ରହିବ ଉପକ୍ରମ, ବିଷୟ ପ୍ରକରଣ ଓ ଉପସଂହାର। ଏ ତିନି ଗୋଟି ମୁଖ୍ୟ ଏବଂ ନିହାତି ବାଞ୍ଛନୀୟ, ଅତି ପ୍ରତି ସର୍ବାତ୍ୟ ଧ୍ୟାନଶୀଳ ହେବା ଆବଶ୍ୟକ। ପ୍ରତି ସର୍ବାଦୌ ଧ୍ୟାନଶୀଳ ହେବା ଆବଶ୍ୟକ। ବାକ୍ୟ ବିନ୍ୟାସ କ୍ଷେତ୍ରରେ ମଧ୍ୟ ଶବ୍ଦ ସଂସ୍ଥାପନରେ ଏହି ସଜ୍ଜୀକରଣ ପ୍ରତି ସାବଧାନ ହେବା ଉଚିତ। ତାପରେ ଆସିଲା ପାଣ୍ଡିତ୍ୟ। ପାଣ୍ଡିତ୍ୟ ବା ପ୍ରତାରଣା। ପ୍ରବନ୍ଧ ଚିନ୍ତାତ୍ମକ, ଅର୍ଥାତ ଏହା ବିଭିନ୍ନ ବିଷୟକ ଜ୍ଞାନର ସୁବ୍ୟବସ୍ଥିତ ସଂରଚନା। ତେଣୁ ଅଜ୍ଞ ଭାବରେ ଏଣୁ ତେଣୁ ଗୁଡ଼ିଏ ନ ଲେଖି ଅଳ୍ପ ଓ ଯଥାର୍ଥ କଥା କହିବା ଦରକାର। ଅଧୁନାତନ ବିଷୟରେ ଜ୍ଞାନର ଅୟନ ପ୍ରସାରିତ। ତେଣୁ ବିଭିନ୍ନ ପୁସ୍ତକ ପାଠ, ବିବିଧ ଅନୁଭୂତି ସଂଗ୍ରହ, ବିଭିନ୍ନ ଜ୍ଞାନ ଆହରଣ ଦ୍ୱାରା ପ୍ରବନ୍ଧ ପାଇଁ ଉପାଦାନ ସଂଗ୍ରହ କରିବାକୁ ହେବ। ଅନୁମାନିକ ଭାବରେ ବାଜେ କଥା ଲେଖିଲେ ତାହା ପାଣ୍ଡିତ୍ୟର ପ୍ରତାରଣା ହୋଇଯାଏ। ଏଥିପାଇଁ ଅତି ବ୍ୟବଧାନ ହେବା ବାଞ୍ଛନୀୟ। ପ୍ରକୃତ ଶୃଙ୍ଖଳା। ପ୍ରବନ୍ଧ ସାହିତ୍ୟରେ ଏକ ଭାବ ଗମ୍ଭୀର, ସମ୍ଭ୍ରାନ୍ତ ଓ ସଂସ୍କାରବାଦୀ ସୂକ୍ଷ୍ମ ସାରସ୍ୱତ କର୍ମ। ପ୍ରବନ୍ଧ ଜ୍ଞାନ ସାପେକ୍ଷ। ବିବିଧ ଜ୍ଞାନର ସମାରୋହରେ ପ୍ରବନ୍ଧର ଦୀପ୍ତି ଉକୁଟି ଉଠେ। ସମଗ୍ର ସଂଗ୍ରହ ଏହାର ପ୍ରଥମ ପାଦ। ସଂସ୍ଥାପନ ପରବର୍ତ୍ତୀ ପଦକ୍ଷେପ। ଉଭୟରେ ଶୃଙ୍ଖଳା ସୁରକ୍ଷିତ ହେବା ଦରକାର। ଗୁଡ଼ିଏ ସଂଗ୍ରହ କରି ଉପଯୁକ୍ତ ଭାବରେ ସଂସ୍ଥାପନ କରିନପାରିଲେ ପ୍ରବନ୍ଧର ସୌଷ୍ଠବ ନଷ୍ଟ ହୁଏ। ସଂସ୍ଥାପନ କ୍ଷେତ୍ରରେ ସଜ୍ଜୀକରଣ ହେଉଛି ପ୍ରକୃତ ଶୃଙ୍ଖଳା। ଆଦ୍ୟ ପ୍ରାନ୍ତ ସଜ୍ଜା ଓ ଶୃଙ୍ଖଳା ସୁରକ୍ଷା ଶିଷ୍ଟ ରଚନାକାରଙ୍କ ବଳିଷ୍ଠ ଲକ୍ଷଣ। କ୍ରମାଗତ ଅଧ୍ୟୟନ, ଅଧ୍ୟବସାୟ ଓ ଲିଖନ ଅଭ୍ୟାସ ଦ୍ୱାରା ଏହା ସମ୍ଭବ ହୋଇପାରେ। ପିଲାମାନେ, ଆଜି ଆମେ ପଢ଼ିଲେ ଯେ ପ୍ରବନ୍ଧଟି କାହାକୁ କୁହାଯାଏ, ପ୍ରବନ୍ଧର ପ୍ରସ୍ତୁତି କେମିତି କରିବା, ପ୍ରବନ୍ଧର ପ୍ରକୃତ କର୍ତ୍ତବ୍ୟ କ'ଣ, ପ୍ରବନ୍ଧ ଆମେ କାହିଁକି ଲେଖିବା, ପ୍ରବନ୍ଧର ପ୍ରକାରଭେଦ ଏବଂ ପ୍ରବନ୍ଧଟି କେମିତି କେମିତି ଲେଖିଲେ ତାହା ସୁନ୍ଦର ଦେଖାପଡ଼ିବ ଏବଂ ପ୍ରବନ୍ଧର କ'ଣ କ'ଣ ଦୃଷ୍ଟି ଦେବା ଆମେ ଦରକାର। ତାପରେ ସବୁଠୁ ଶେଷରେ ମୁଁ କହୁଛି, ପ୍ରବନ୍ଧ ଯେତେବେଳେ ଲେଖିବ, ଉପକ୍ରମଟି ନିଶ୍ଚିତ ଭାବରେ ଲେଖିବ ଏବଂ ସୁନ୍ଦର ଭାବରେ ସଜେଇକି 5ଟି ଧାଡ଼ିରେ ଲେଖିବ। ଏବଂ ତାପରେ ବର୍ଣ୍ଣନା ଭିତରକୁ ଆସିବ ବା ବିଷୟବସ୍ତୁ ଭିତରକୁ ଆସିବ। ବିଷୟବସ୍ତୁ ଭିତରେ ଆମର ଯାହା ଆବଶ୍ୟକ, ଅପକାର, ଉପକାର, ତାହାର ପ୍ରକ୍ରିୟା ସବୁଗୁଡ଼ିକ 3ଟି ଅନୁଚ୍ଛେଦରେ କି 2ଟି, 3ଟି, 4ଟି ଅନୁଚ୍ଛେଦରେ ଲେଖିବ। ତାପରେ ଆସିଲା ନିଜ କଥା ଲେଖିବା ପାଇଁ ବା ଶେଷ କଥାରେ ତୁମର ମନ୍ତବ୍ୟ ଟିକକ ଏବଂ ସମାଜ ପ୍ରତି ତାହା କେତେ ଆବଶ୍ୟକ ତା ବିଷୟରେ 4 ଧାଡ଼ି ଲେଖିବ ଉପସଂହାର ବା ଶେଷ କଥାରେ। ଏଇଠି ହେଇଯିବ ଆମର ପ୍ରବନ୍ଧଟି ସମ୍ପୂର୍ଣ୍ଣ ଶେଷ। ପିଲାମାନେ, ଆଜି ଆମେ ଏଇ ରଚନାରେ ଏଇ ପ୍ରବନ୍ଧ ବିଷୟରେ ଜାଣିଲେ ଏବଂ ଏଥର ମୋତେ ଲାଗୁଛି ତୁମର ଆଉ କେବେ ବି ଭୁଲ ହେବନି। ଶୁଦ୍ଧ ପବିତ୍ର ଭାବରେ, ଶୃଙ୍ଖଳିତ ଭାବରେ ତୁମେ ଗୋଟିଏ ପ୍ରବନ୍ଧ ନିଶ୍ଚିତ ଭାବରେ ଲେଖି ରଖିପାରିବ ଏବଂ ମୁଁ ଆଶା କରୁଛି ତୁମ ବୋର୍ଡ଼ ପରୀକ୍ଷାରେ ଏବଂ କାଉନସିଲ୍ ପରୀକ୍ଷାରେ ଯେମିତି ନିଶ୍ଚିତ ଭାବରେ ରଚନା ଲେଖିବାରେ ଆଉ କାହାର କିଛି ଅସୁବିଧା ହେବ ନାହିଁ। ଏହାପରେ ମୁଁ ଆଣିବି ତ କେତେ ପ୍ରକାରର ପ୍ରବନ୍ଧ ଏବଂ କେଉଁ ପ୍ରକାର ପ୍ରବନ୍ଧରେ କ'ଣ କ'ଣ ଆବଶ୍ୟକତା ବା କ'ଣ କ'ଣ ବର୍ଣ୍ଣନା ଶୈଳୀ ଆମେ ରଖିବା ଦରକାର। ଆଜି ଏତିକି ରଖୁଛି ତାହେଲେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ,